ଏସିଆ କପ୍ ଟ୍ରଫିକୁ ନେଇ ପୁଣି ବଢ଼ିଲା ବିବାଦ। ଏବେ ଟ୍ରଫି ଫେରାଇବାକୁ ପୁଣି ସର୍ତ୍ତ ରଖିଲେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମହସିନ ନକଭି ଏବଂ ନୂଆ ଚାଲ ଖେଳିଲେ ମହସିନ ନକଭି। ବିସିସିଆଇ କିମ୍ବା ପ୍ଲେୟାର, ଭାରତୀୟ ଟିମ୍ର କୌଣସି ପ୍ଲେୟାରଙ୍କୁ ପଠାଇବାକୁ କହିଲେ। ଟ୍ରଫି ଫେରାଇବା ପାଇଁ ବିସିସିଆଇ ଦାବି କରିଥିଲା, ଆଇସିସିର ଦ୍ୱାରସ୍ଥ ହେବ ବୋଲି ମଧ୍ୟ ସିଧା ସିଧା ଶୁଣାଇ ଦେଇଥିଲା। ଏସିଆ କପ୍ ଟ୍ରଫି ଚାମ୍ପିୟନ ହେବାକୁ ନେଇ ଅନେକ ଦିନ ବିତିଗଲାଣି। ସେପ୍ଟେମ୍ବର 28 ତାରିଖରେ ଭାରତୀୟ ଟିମ୍ ଏସିଆ କପ୍ ବିଜେତା ହୋଇଥିଲା। ତେବେ ଏଯାଏଁ ଚାମ୍ପିୟନ ଦଳକୁ ଟ୍ରଫି ମିଳିପାରି ନାହିଁ। ଏହା ପଛର କାରଣ ହେଉଛନ୍ତି ଜଣେ ବ୍ୟକ୍ତି, ସେ ହେଉଛନ୍ତି ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମହସିନ ନକଭି। ଫାଇନାଲ ପରେ ମହସିନ ନକଭିଙ୍କ ଠାରୁ କପ୍ ବା ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ, ପୂର୍ବରୁ ମଧ୍ୟ ଜଣାଇ ସାରିଥିଲା। ଅନ୍ୟପଟେ ମହସିନ ନକଭି କପ୍ ଭାରତକୁ ନ ଦେଇ ନିଜର ମନମାନି କରିଥିଲେ, ନିଜ ସାଙ୍ଗରେ ଟ୍ରଫିକୁ ଧରି ଚାଲି ଯାଇଥିଲେ। ବର୍ତ୍ତମାନ ଭାରତକୁ ସେଇ ଟ୍ରଫି ଯାହା ବିଜେତା ଟିମ୍ର ପାଖରେ ରହିବା କଥା, ସେଇ ଟ୍ରଫି ଫେରାଇବା ପାଇଁ ବିସିସିଆଇ ଦାବି କରିଛି ଏବଂ ଦେବଜିତ ସାଇକିଆ, ବିସିସିଆଇର ସଚିବ, ସ୍ପଷ୍ଟ ଭାବରେ କହିଥିଲେ। ଏବେ ଏସିସିର ମୁଖ୍ୟ ମହସିନ ନକଭିଙ୍କୁ ଏକ ମେଲ୍ କରି ପତ୍ର ଲେଖିଛି ବିସିସିଆଇ। ଶୀଘ୍ର ଟିମ୍ ଇଣ୍ଡିଆକୁ ଟ୍ରଫି ଫେରାଇବା ପାଇଁ ଏହି ମେଲ୍ରେ ଜଣାଯାଇଛି। ଯଦି ଟ୍ରଫି ନ ଫେରାଇବେ, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିସିର ବୈଠକ ହେବ, ଆଗାମୀ ବୈଠକ, ସେ ବୈଠକରେ ଏ ନେଇ ବଡ଼ ଅଭିଯୋଗ ବିସିସିଆଇ ତରଫରୁ କରାଯିବ ବୋଲି କୁହାଯାଇଛି। ଏହାର ଜବାବରେ ମହସିନ ନକଭି ପୁଣି ଥରେ ମୁହଁ ଟାଣ କରିଛନ୍ତି ଏବଂ କପ୍ ଫେରାଇବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି। କିନ୍ତୁ ଏଥିପାଇଁ ତାଙ୍କର ଗୋଟେ ସର୍ତ୍ତ ମଧ୍ୟ ସେ ରଖିଦେଇଛନ୍ତି କି ବିସିସିଆଇ କିମ୍ବା ଟିମ୍ର କୌଣସି ପ୍ଲେୟାର ଯାଇ ଦୁବାଇର ଏସିସି କାର୍ଯ୍ୟାଳୟରୁ ଟ୍ରଫି ଆଣିବେ। ତେଣୁ ଏଭଳି ସ୍ଥିତିରେ ଆଗକୁ କ'ଣ ରହିବ ବିସିସିଆଇର ଆଭିମୁଖ୍ୟ, ଏବେ ସମସ୍ତଙ୍କର ନଜର ତା ଉପରେ ରହିଛି। ବିସିସିଆଇ ଚାହୁଁଛି କି ସସମ୍ମାନେ ଏସିଆ କପ୍ର ଟ୍ରଫି ବିଜୟୀ ଟିମ୍ ଭାରତ ଟିମ୍କୁ ଦିଆଯାଉ ଏବଂ ଏଥିପାଇଁ ଗୋଟେ ନ୍ୟୁଟ୍ରାଲ ଟିମ୍ ଗଠନ କରାଯାଉ, ଯାହାଙ୍କ ଜରିଆରେ ଏ ଟ୍ରଫିକୁ ହସ୍ତାନ୍ତର କରାଯାଉ। ଆଇସିସି ଏବଂ ଏସିସିର କିଛି ମେମ୍ବରକୁ ନେଇ, ସଦସ୍ୟଙ୍କୁ ନେଇ ଏଭଳି ଏକ ନ୍ୟୁଟ୍ରାଲ ଟିମ୍ କରାଯାଉ ଏବଂ ସସମ୍ମାନେ ଦିଆଯାଉ। କିନ୍ତୁ ମହସିନ ନକଭିଙ୍କର ମୁହଁଟାଣ, ଯିଏକି ବାରମ୍ବାର ଏ ଘଟଣାରେ ଫୁଟାଣି ମାରୁଛନ୍ତି ଏବଂ ପୁଣି ଥରେ ମହସିନ ନକଭି, ଯିଏକି ଏସିସିର ସଭାପତି ରହିଛନ୍ତି, ପାକିସ୍ତାନର ମନ୍ତ୍ରୀ ରହିଛନ୍ତି, ପାକିସ୍ତାନର କ୍ରିକେଟ ବୋର୍ଡର ସଭାପତି ରହିଛନ୍ତି, ସେ ପୁଣି ଥରେ କହିଦେଇଛନ୍ତି କି ବିସିସିଆଇ ଏବଂ ପ୍ଲେୟାର କିଏ ବି ଆସନ୍ତୁ, ଦୁବାଇ କାର୍ଯ୍ୟାଳୟରୁ ଟ୍ରଫି ନେଇଯାଆନ୍ତୁ। ଏବେ ବିବାଦ ଆହୁରି ବଢ଼ିବାରେ ଲାଗିଛି, କିନ୍ତୁ ବିସିସିଆଇ ୟାକୁ ନେଇ କଡ଼ା ଆଭିମୁଖ୍ୟ ଆଗକୁ ରଖିବ ବୋଲି କୁହାଯାଉଛି।